ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ତ ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଖେରେକେରା ଗ୍ରାମ, ଯେଉଁଠିକି ବାବା ଗୋରେଖନାଥ ଅଧିଷ୍ଠାନ କରିଛନ୍ତି। ତ ଆଜି ଜାଣିଥିବେ ପବିତ୍ର ମାଘ ପୂର୍ଣ୍ଣିମା ତଥା ଆଜି ବାବା ଗୋରେଖନାଥଙ୍କର ଜନ୍ମ ଉତ୍ସବ। ତ ଏଠାରେ ଦେଖିପାରୁଥିବେ, ଆମେ ସେଇ ପ୍ରାଙ୍ଗଣରେ ଉପସ୍ଥିତ ଅଛୁ। ଦେଖିପାରୁଥିବେ କେତେ ଭକ୍ତମାନଙ୍କର ସମାଗମ ହୋଇଛି। ତ ଆସନ୍ତୁ ଯିବା, ବୁଲିବା ଏବଂ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏବଂ
ବହୁତ ଭଲ ଭାବରେ ଚାଲିଥିଲା। ଆଜି ଯେହେତୁ ଠାକୁରଙ୍କର ଜନ୍ମ ଉତ୍ସବ, ଆଜି ରାତି 3ଟା 15ରୁ ପହଡ଼ ଖୋଲା ହେଲା। ତାଙ୍କର ପହଡ଼ ଖୋଲା ହେବା ପରେ ତାଙ୍କର ସବୁ ପୂଜାପୂଜି, ଗାଦି ମାର୍ଜନା, ଲିପାଲିପି ଇଏ ସବୁ ହେଲା। ଗାଦି ମାର୍ଜନା ପରେ ପ୍ରଥମ ପ୍ରହର ଭୋଗ ହେଲା। ପ୍ରଥମ ପ୍ରହର ଭୋଗ ହେଇସାରିଲା ପରେ 4ଟା 45 ଆମର ଇଏ ଫେରେ ଦ୍ୱିତୀୟ ପ୍ରହର ଭୋଗ, ଚାମର ସେବା, ଆଳତି, ଦ୍ୱିତୀୟ ପ୍ରହର ଭୋଗ ହେଲା। ସେଇଠୁ ଭୋର ସେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆମର ପ୍ରତ୍ୟେକ ଦିନ ଭଳିଆ ଆଜି ବି ସେମିତି ଠାକୁରଙ୍କର ପାଖରେ ନିତ୍ୟ ଇଏ হয় ଆମର ଉଦୟ ଖେଚଡ଼ି। ସେ ଖେଚଡ଼ିର ମହାତ୍ମା ସାର୍ ବହୁତ କିଛି, ତାର ତ ବର୍ତ୍ତମାନ ଉଲ୍ଲେଖ କରିହେବ ନାହିଁ, ଯେହେତୁ ମୋ କତିରେ ସମୟ ବର୍ତ୍ତମାନ କମ। ଯେହେତୁ ଠାକୁରଙ୍କର ନୀତିକାନ୍ତି ବହୁତ, ଠାକୁରଙ୍କର ଅପାର ମହିମା, ସେ ଯୋଉ ଅପାର ମହିମା ଯୋଗୁଁ ଆଜି ଆପଣ ଦେଖୁଛନ୍ତି ଏତେ ଭଳି ଲୋକ ଅଛନ୍ତି। ପ୍ରସିଦ୍ଧ ହଉଛି ମେନ୍ ମୁଖ୍ୟ ହଉଛି ସାପ କାମୁଡ଼ା। ମୁଖ୍ୟ କଣ, ଯେକୌଣସି ବି କାମରେ ଯାଆନ୍ତୁ, ମୁଖ୍ୟ ହଉଛି ଠାକୁରଙ୍କର ବିଭୂତି। ଠାକୁରଙ୍କ କତିକି ଯିଏ ଆସି ବିଭୂତିର କୃପା ଲାଭ କରେ, ତାର ସକଳ ଦୁଃଖ ନା ଦୂର ହୁଏ। ମୁଖ୍ୟ କଥା ହଉଛି ଏଇଟା। ବିଭୂତିଟା ଆପଣ ପ୍ରତ୍ୟେକ ଦିନ ପାଇବେ, ସେମିତି ନୁହଁ ଆଜି ପର୍ବ ବୋଲିକି ନୁହଁ, ପ୍ରତ୍ୟେକ ଦିନ ପାଇବେ। ଇତି ହଉଛି ଠାକୁରଙ୍କର ଜନ୍ମଦିନ, ଜନ୍ମ ମହୋତ୍ସବ। ଏଇଟା ହଉଛି ଗୋଟେ ବର୍ଷକରେ ଗୋଟିଏ ଥର ପଡେ ଏଇଟା ଜନ୍ମ ମହୋତ୍ସବ। ଯେହେତୁ ଗୋରେଖନାଥ ଏଇଠି ଏଇ ଦିନରେ ଆବିର୍ଭାବ ହେଇଥିଲେ, ଏଇ ଦିନରେ ଆମେ ସବୁ ମାନେ ସବୁ ଲୋକମାନେ ଜାଣିଥିଲୁ ଯେ କି ଗୋରେଖନାଥ ଏଇ ଦିନରେ ଜନ୍ମ ଗ୍ରହଣ ବୋଲିକି କରିଛନ୍ତି। ଆଜି ହଉଛି ତାଙ୍କର ଜନ୍ମ ଦିବସ।
ଦେବେ।
ମୁଁ ହେଉଛି ରୂପା ଦାସ। ମୁଁ ବ୍ରହ୍ମପୁରରୁ ଆସିଛି ବାବା ଗୋରେଖନାଥକୁ ଦେଖା କରିବାକୁ। ବାବା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଗୋରେଖନାଥ। ଆଉ ମୁଁ ବାବାଙ୍କ ପାଖରେ ଗୋଟେ ଛୋଟ ମୋଟ ମାନସିକ ବି କରିଛି। ମୁଁ ଭାବୁଛି ବାବା ମୋର ସେଇଟା ପୂରଣ କରିବେ। ଆଜି ବାବାଙ୍କର ଜନ୍ମଦିନରେ ମୁଁ ଆସିଛି, ଶୁଭ କାମନା ବି ବାବାଙ୍କୁ ଜଣାଉଛି। ଜୟ ବାବା ଗୋରେଖନାଥ।
ଆଗରୁ କେବେ ଆସିଛନ୍ତି ନା ଏଇଟା?
ହଁ, ମୁଁ ଆଗରୁ ଥରେ ଆସିଥିଲି, କିନ୍ତୁ ସମସ୍ତେ କହିଲେ ଏଠି ପ୍ରତ୍ୟେକ ଠାକୁର ବାବାଙ୍କ ପାଖରେ ଯାହା ବି ମାନସିକ କଲେ ପୂରଣ ହେଉଛି। ତେଣୁକରି ମୁଁ ଏବେ ସେକେଣ୍ଡ ଟାଇମ୍ ବି ଆସିଛି ବାବାଙ୍କ ପାଖକୁ।
ଆପଣଙ୍କର କ'ଣ ଏମିତି ପୂର୍ଣ୍ଣ ହେଇଛି ମାନସିକ ଟିକେ?
ନା, ପୂରଣ କିଛି ହେଇନି। ମୁଁ ଏମିତି ବୁଲିବାକୁ ଆସିଥିଲି, କିନ୍ତୁ ଏବେ ଆସିଛି ବାବାଙ୍କ ପାଖରେ ମାନସିକ ରଖିକି ଯିବି।
ଆପଣଙ୍କର ବିଶ୍ୱାସ ଅଛି ବାବାଙ୍କ ଉପରେ?
ହଁ, ପୁରା ଅଛି। ବାବା ପୁରା ମାନସିକ ମୋର ପୂରଣ କରିବେ, ମୋର ବିଶ୍ୱାସ ଅଛି ବାବାଙ୍କ ଉପରେ।
ମୁଁ ଆସିଛି ମୁଣ୍ଡଳିରୁ, ବଡ଼ ମୁଣ୍ଡଳି। ମୋ ନାଁ ଶାନ୍ତିଲତା ମିଶ୍ର।
ଆଉ ବାବାଙ୍କ ପାଖକୁ ଆସିଛନ୍ତି, କ'ଣ ବାବାଙ୍କର ଅନୁଭୂତି ଅଛି?
ବାବାଙ୍କର ବହୁତ ଅନୁଭୂତି। ମୁଁ ଯେଉଁ କାମରେ ଆସେ ସେଇଟା ମୋର ଭଲ ହୁଏ। ଆଉ କେବଳ ମୋ ସାନ ପୁଅ ବେଳେ ଆସିଲି, ସେ ଭଗବାନ ତାକୁ ନେଇଗଲେ, ଏଇଟା ଗୋଟେ ଦୁଃଖ। ନହେଲେ ମୁଁ ଯେଉଁ କାମ ସଫଳ ହେଇଛି। ଯାହା ମୋ ପୁଅ, ଆଉ ଗୋଟେ ପୁଅ ତାର ଉପରକୁ ଉପରକୁ ଯାଉଛି ଠାକୁରଙ୍କ ଦୟାରୁ, ଏ ବାବାଙ୍କର ଭଲ ଲାଗେ। ଏଠି କିଛି ଚୋରି ହେରିକା ହୁଏନି, ସେଇଟା ବି ଯାହା ଯେଉଁଠି ପଡ଼ିଥିବ ସେମିତି ପଡ଼ିଥିବ, ଭଲ ଲାଗେ। ଆଉ ପ୍ରତିବର୍ଷ ମୁଁ ଅକ୍ଷି ତୃତୀୟାରେ ଆସେ, ଏଠି ଯଜ୍ଞ ହୁଏ। ଆଉ ଆମର ବି ଏଠି ଭାଇନା ଜଣେ ଆସନ୍ତି ଯଜ୍ଞ କରିବାକୁ। ମୁଁ ରହିଛି ଏଠି, ରାତିରେ ଠାକୁର ଦେଖାଯାଆନ୍ତି ଏମିତି, ସେଇଟା ବି ଥରେ ଦେଖିଛି ମୁଁ ଏମିତି। ଆଉ ଭଲ ଲାଗେ, କିନ୍ତୁ ଯେବେ ଆସେ ଏଠି ବହୁତ ଭଲ ଲାଗେ। ଖାଇ ପିଇ ଆମେ ଏଠି ଯାଉ ପ୍ରସାଦ। ମହିମା ବହୁତ ଭଲ ଠାକୁରଙ୍କ।
ପରିଚୟ ଦେବେ ଆଗ।
ଆଜ୍ଞା, ଆମ ଘର ଅଢ଼େଇକୁଳ ପଞ୍ଚାୟତ, ବଡ଼କରକର ମୌଜା। ମୋ ନାଁ ଅଭୟ କୁମାର ବେହେରା। ଆମେ ହେଉଛୁ ଗୋରେଖନାଥଙ୍କର ଆଶ୍ରିତ ପିଲା। ଗୋରେଖନାଥଙ୍କ ବିନା ଆମେ ବଞ୍ଚିପାରିବୁନି, କାରଣ ଆମ ଘରେ ବି ଆମେ ଠାକୁର।
କ'ଣ ଅନୁଭୂତି ଅଛି ବାବାଙ୍କର ସେମିତି?
ଆଜିର ଅନୁଭୂତି ଯେ ସକାଳୁ ମିସେସ୍ କହିଲେ ଆମେ ବାବାଙ୍କର ଜନ୍ମଦିନ କେମିତି ଟିକେ ଯିବା। ମୁଁ କହିଲି ବାବାଙ୍କର ବରାଦରେ ଆମେ ଯିବା, ଆମେ ମନକୁ କହିଲେ ହେବନି। ସବୁ ଯୋଗାଯୋଗ ହେଇଗଲା, ବାବାଙ୍କ କତିରେ ଆସି ଆମେ ପହଞ୍ଚି ପ୍ରସାଦ ପାଇ ସବୁ ଓକେ, ଆଉ କିଛି ଅସୁବିଧା ନାହିଁ। ବାବାଙ୍କର ଜୟ ହଉ, ବାବା ଗୋରେଖନାଥ।
ପିଏଲ୍। ମୋ ନାଁ ନାରାୟଣ ଦାସ, PPL ପାରାଦୀପରୁ ଆସିଛି।
ଆଉ ଠାକୁରଙ୍କର କ'ଣ ଆପଣ ଅନୁଭୂତି ଅଛି ନା?
ନା, ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି?
ଆଜ୍ଞା।
ଆଉ କ'ଣ ମାନେ ଶୁଣିଛନ୍ତି ଠାକୁରଙ୍କ ବିଷୟରେ?
ହଁ, ଏମିତି ଲୋକ ମୁହଁରୁ ଯାହା ଶୁଣିଛି ତାଙ୍କର ମହିମା ବିଷୟରେ ଏବଂ ସେଇଥିପାଇଁ ଆସିଛୁ। ହଁ, ତୁମେ ବୋଲବେ।
ହଁ।
ମୁଁ ଲୋଚନା ସାହୁ କହୁଛି, ଜଗତସିଂହପୁର ଆଜ୍ଞା। ଜୟ ଗୋରଖନାଥ।
ଆଉ କ'ଣ ବାବାଙ୍କର ଅନୁଭୂତି ଅଛି, ମହିମା ଅଛି, ଟିକେ କହିବେ?
ମହିମା ତ ଜଗତସିଂହପୁରରେ ବିଖ୍ୟାତ। ଆମେ ପିଲାଠୁ ମାନେ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଯେ କି ବାବାଙ୍କ ବିଷୟରେ, ଯେ କି ଜନ୍ତୁ ଜୁନ୍ତାଠୁ ଆରମ୍ଭ କରିକି ସାପ କାମୁଡ଼ା। ଏବେ ଜଷ୍ଟ ମାନେ ମାସେ 2 ମାସ ହେଲା ମୋ ସ୍ୱାମୀଙ୍କୁ କୁକୁର କାମୁଡ଼ିଥିଲେ। ମୁଁ ତାଙ୍କୁ ଆଉ ଗୋରେଖନାଥଙ୍କ ବିଭୂତି ଲଗେଇକି, ଅବଶ୍ୟ ସେ ଇଞ୍ଜେକ୍ସନ୍ ନେଇଥିଲେ, କିନ୍ତୁ ମୁଁ ଯାଚିଥିଲି ଯେ ଭଲ ହେଲେ ଯାଇକି ପତାକା ଦେଇକି ଆସିବି। ମାନେ ପ୍ରତ୍ୟକ୍ଷ ଦେବତା ଡାକିଲେ ହିଁ ଓ କରନ୍ତି। ଆମେ ପିଲାବେଳୁ ବି ତାଙ୍କୁ ବହୁତ ଜଣାଶୁଣା।
ଆଉ ବାବାଙ୍କ ଜନ୍ମଦିନ ଆଜି କଣ ସେଠି କିଛି
ଆଜି? ମୁଁ ତ ଆକ୍ଚୁଆଲି ଜାଣିନଥିଲି ଆଜି ବାବାଙ୍କ ଜନ୍ମଦିନ ବୋଲି। କାଲି ରାତିରେ ମୋ ଗୋଟେ ସାଙ୍ଗ, ସେ ଜଗତସିଂହପୁର, ତାଙ୍କ ଘର ଏଇଠି, ସିଏ ହିଁ ମୋତେ କହିଲେ ତୁମେ ଯାଉଛ, କାଲି ବାବାଙ୍କ ଜନ୍ମଦିନ। ଯାଉ, ସେତିକିରି ଆମର ଭାଗ୍ୟ ଯାଇକି ତାଙ୍କ ଦର୍ଶନ ମଧ୍ୟ ଆମେ ଆଜି ପାଇନୁ। ବର୍ତ୍ତମାନ ଫେରିକି ଆସୁଛୁ, କିନ୍ତୁ ସେଇଠି ତାଙ୍କ ସ୍ଥାନ ମାଡ଼ିକି ଯାଇଛୁ ଏତିକି। ଜୟ ଜୟ ଗୋରେଖନାଥ। ଆଉ